ଜିଲ୍ଲାର ସମସ୍ତ ଭାଇମାନେ ଯେଉଁମାନେ ସମସ୍ତ ଉପସ୍ଥିତ ଅଛନ୍ତି, ମା ମାନେ, ଭାଇମାନେ, ଦାଦାମାନେ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ପ୍ରଥମେ ଧନ୍ୟବାଦ ଦେବି, ପାଖାପାଖି 3 ଘଣ୍ଟା ହେଲାଣି 10,000 ଲୋକ ଗୋଟିଏ ଜାଗାରେ ଠିଆ ହେଇକି ଯେଉଁ ସମର୍ଥନ ମାନ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୁଁ ସେଥିପାଇଁ ଆପଣଙ୍କ ପାଖରେ କୃତଜ୍ଞ ଯେ ଆଜି ନବରଙ୍ଗପୁରବାସୀ ଜଣେଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଅହରହ ଆପଣ ଯୋଡ଼ି ହେଇକି ରହିଛନ୍ତି ଏବଂ ଆଗାମୀ ଦିନ ରହିବେ, ଆପଣଙ୍କ ପାଖରେ କୃତଜ୍ଞ। ଆଜି ମହାମିଶ୍ରଣ ପର୍ବରେ ଯିଏ ସଭାପତିତ୍ୱ କରୁଛନ୍ତି ଆପଣଙ୍କ ପ୍ରିୟ ସାଂସଦ ରମେଶ ମାଝୀ ମହୋଦୟ, ଆମର ଆପଣଙ୍କର କୋଟପାଡ଼ର ମନ୍ତ୍ରୀ, ଆମର କୋଟପାଡ଼ର ବିଧାୟିକା ତଥା ରାଜ୍ୟ ସରକାରଙ୍କ ମନ୍ତ୍ରୀ ମହୋଦୟ ଚନ୍ଦ୍ରଶେଖର ମାଝୀ ମହୋଦୟ, କୈଳାସିକା ମହୋଦୟ, ଚନ୍ଦ୍ର ସାରଥୀ ବେହେରା ମହୋଦୟ, ଆମର ପ୍ରଧାନୀ ଆଜ୍ଞା ଯେ ଆପଣଙ୍କ ପ୍ରିୟ ବିଧାୟକ ପ୍ରକାଶ ମାଝୀ ମହୋଦୟ, ସର୍ବୋପରି ଆପଣଙ୍କର ଏ ମହାମିଶ୍ରଣ ଯେ ମୁଖ୍ୟ ଆଜି ଆକର୍ଷଣ ଆପଣଙ୍କ ସହିତ ଯିଏ ଆସି ସାମିଲ ହୋଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ, ତାଙ୍କର ଯୁଗାନ୍ତକାରୀ ପଦକ୍ଷେପ ଲୋକଙ୍କ ସେବା ପାଇଁ ଏବଂ ଓଡ଼ିଶାକୁ ଅଗ୍ରଣୀ ଦିନରେ ଆଗାମୀ ଯେଉଁ ଭବିଷ୍ୟତ ପିଢ଼ି ପାଇଁ ତିଆରି କରୁଛନ୍ତି ଓଡ଼ିଶାକୁ, ଏବଂ ବିଶେଷ କରି ଆଦିବାସୀ ଜନଜାତିଙ୍କ ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି ତା ଦ୍ୱାରା ଅନୁପ୍ରାଣିତ ହୋଇ ଯେଉଁ ସମ୍ଭାବନା କଥା ତାଙ୍କ ଭାଷଣରେ କହିଲେ ଯେ କେବଳ ବିଜୁ ଜନତା ଦଳ ହିଁ ଓଡ଼ିଶାର ଏବଂ ଆଦିମ ଜନଜାତିଙ୍କର ସ୍ୱାର୍ଥ ରକ୍ଷା କରିପାରିବ, ତାକୁ ସେ ବିଶ୍ୱାସ କରି ଆସିଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଏ ବିଜୁ ଜନତା ଦଳ ଆନୁଷ୍ଠାନିକ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସାମିଲ ହୋଇଛନ୍ତି। ମୁଁ ତିନୋଟି କଥା କହିବି। ପ୍ରଥମ କଥା ପ୍ରଦୀପ ମାଝୀଙ୍କ କଥାରୁ ଆରମ୍ଭ କରିବି। ଏ ଦଳ କେବଳ ଆଦର କରି ଶିଖିଛି, ସମ୍ମାନ ଦେଇ ଶିଖିଛି। ଯଦି ସେ ଲିଷ୍ଟ ଦେଖିବେ, ଦେଖନ୍ତୁ ଝାରସୁଗୁଡ଼ାରେ ନବବାବୁ ଆଜି ଆସି କୋଉଠି ଅଛନ୍ତି। ଲିଷ୍ଟ ଯଦି କହିବେ ଯାହାକୁ ଆଣିଛନ୍ତି ଆଦର କରି ରଖିଛନ୍ତି ସରିବନି। ଏଠି ଆଦର, ହୃଦୟ ଖୋଲିକି ଆଦର। ମୁଁ ଧନ୍ୟବାଦ ଦେବି ରମେଶ ଭାଇ। ମୁଁ ପ୍ରଥମେ କହିଲି ରମେଶ ଭାଇ କି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରଦୀପ ମାଝୀ କହିଛନ୍ତି ମିଶିବା ପାଇଁ, ଗୋଟେ ଯୁଗାନ୍ତକାରୀ କଥା ସେ କହିଥିଲେ ଯେ ବିଜୁ ଜନତା ଦଳ ଗୋଟିଏ ଦଳ ଯିଏ ଆମମାନଙ୍କ କଥା ବୁଝିପାରିବ। ଡେରିରେ ହେଲେ ବି ପ୍ରଦୀପ ମାଝୀ ବୁଝିଛନ୍ତି, ତାଙ୍କୁ ବହୁତ ବହୁତ ସ୍ୱାଗତ, ଧନ୍ୟବାଦ ଦେବି ରମେଶ ଭାଇ। ଧନ୍ୟବାଦ ଦେବି ସମସ୍ତ ଜିଲ୍ଲା ନେତୃବୃନ୍ଦଙ୍କୁ, ବିଶେଷ କରି ଚନ୍ଦ୍ରବାବୁ ଯିଏ ଆମର ଚନ୍ଦ୍ରଶେଖର ମାଝୀ, ଯିଏ ପ୍ରଥମେ ଆରମ୍ଭ କରିଥିଲେ ପ୍ରକ୍ରିୟା ଅନଡିଭାଇଡେଡ କୋରାପୁଟରେ। ଗୋଟେ ଦୀର୍ଘ ଦିନର ତାଙ୍କର ପରିବାରର ରାଜନୀତିକରେ ଅଛନ୍ତି। ଆଜି ଭରସା କାହା ଉପରେ ନାହିଁ, ଭରସା କେବଳ ନବୀନ ବାବୁଙ୍କ ଉପରେ ଅଛି, ବିଜୁ ଜନତା ଦଳ ଉପରେ ଅଛି। ଏଇଥିପାଇଁ 24 ଘଣ୍ଟା ଲୋକଙ୍କ ପାଇଁ କାମ କରୁଛନ୍ତି। କେତେ ଯେ ଯୋଜନା କରିଛନ୍ତି ମୁଁ ତାର ହିସାବ ଦେଇପାରିବିନି। ନବୀନ ପଟ୍ଟନାୟକ ବିଷୟରେ ଆପଣଙ୍କୁ କହିବା ଯାହା, ମାକୁ ମାମୁଁ ଘର କଥା କହିବା ସାଙ୍ଗରେ ସମାନ, ଆପଣମାନେ ବେଶୀ ଜାଣିଛନ୍ତି। ଗୋଟେ ବିଏସ୍କେୱାଇ ଯୋଜନା କରିଛନ୍ତି, ସବୁବେଳେ ସେ ଯୋଜନା କରନ୍ତି। ତାପରେ ଆପଣମାନଙ୍କୁ ତ ମୁଁ ସବୁବେଳେ କହିଛି ଶୋଷଣ ସରକାର, ଏବେ ଆସିଛନ୍ତି ଭାଷଣ ସରକାର। ଆଜି ବଢିଆ କହିଲେ ଚନ୍ଦ୍ରଶେଖର ବେହେରା ମହୋଦୟ, ଭାଗିଦାରୀ ସରକାର, ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ବର୍ତ୍ତମାନ ସବୁ ଖୋଇ ଦେଇ ସାରିଲେଣି, ଆଉ କିଛି ନାହିଁ, ଜମିବାଡ଼ି ବି ରହିବନି। ଜାଗିବାର ବେଳ ଆସିଛି, ଭାତ ହାଣ୍ଡିରେ ଆସି ମାଡ଼ ହେଲାଣି, ଜାଗିବାର ବେଳ ଆସିଛି। ଏଇ ଉପାନ୍ତ ଅଞ୍ଚଳରୁ ରାୟଗଡ଼ କଥା କହୁଥିଲେ, ମୋର ନିଶ୍ଚିତ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ରଖିବି। ଉମରକୋଟ ରାୟଗଡ଼ କଥା କହୁଥିଲେ, ସେଟଲମେଣ୍ଟ କଥା ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବି। ସେଇଠୁ ଆନ୍ଦୋଳନ ଆରମ୍ଭ ହବ, ବହଳଦା ପର୍ଯ୍ୟନ୍ତ ମୟୂରଭଞ୍ଜ ଯିବ, ମାଲକାନଗିରିରୁ ମୟୂରଭଞ୍ଜ, ଆମର ରାୟଗଡ଼ରୁ ରାସଗୋବିନ୍ଦପୁର ପର୍ଯ୍ୟନ୍ତ। ଗୋଟିଏ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟିଏ ଆଶା, ଯିଏ ଓଡ଼ିଶାର ସମ୍ମାନ ଏବଂ ତାର ସ୍ୱାଭିମାନ ଏବଂ ପ୍ରଗତି ରଖିପାରିବେ, ଆଉ କେହି ରଖିପାରିବେ ନାହିଁ। କାହିଁକି ବିଜୁ ଜନତା ଦଳ ଆବଶ୍ୟକତା ସେ ବିଷୟରେ ଆଜି ମା ମାନେ ଜାଣିବା ଦରକାର, ଭାଇମାନେ ଜାଣିବା ଦରକାର। ଯଦି 99 ମସିହାର ମହାପ୍ରଳୟକୁ ଆପଣମାନେ ଦେଖନ୍ତି, କଣ ହେଇଥିଲା ଓଡ଼ିଶାର ଅବସ୍ଥା, ଯୋଉ ଜାହାଜରେ ଖଣ୍ଡିଆ କପଡ଼ା, ଚିରା କପଡ଼ା ଆସୁଥିଲା। ଆଜି 2021 ମସିହାରେ ସେଇ ଜାହାଜରେ ଅକ୍ସିଜେନ ଦଉଛନ୍ତି ଆପଣମାନେ। ଇଏ ହଉଛି ପରିବର୍ତ୍ତନ, ଇଏ ହଉଛି ନବୀନ ପଟ୍ଟନାୟକର ଉପଲବ୍ଧି। ଆପଣମାନଙ୍କର ପଇସା, ଆପଣମାନଙ୍କର ସାମର୍ଥ୍ୟ ପ୍ରକୃତରେ ସେ ଜଗିକି ଆପଣଙ୍କ ପାଖକୁ ପହଞ୍ଚଉଛନ୍ତି। ଆଜି ଗୋଟେ ଯୋଉ ଯୋଜନା କରିଛନ୍ତି, କାଳିଆ ଯୋଜନା କଲେ, ତାକୁ ଭାରତ ସରକାର ତାକୁ ଆଡପ୍ଟ କଲେ। ମମତା ଯୋଜନା କଲେ, ତାକୁ ଭାରତ ସରକାର ଆଡପ୍ଟ କଲେ। ବାରମ୍ବାର ତାଙ୍କ ଲୋକ କହୁଛନ୍ତି ଯେ ଆୟୁଷ୍ମାନ ଭାରତ ନିଅନ୍ତୁ। ଆଜି ଲେଖି ରଖନ୍ତୁ, ମୁଁ ଏଇ ସଭାରେ କହୁଛି, ଏ ବିଏସକେୱାଇ ଯୋଜନାକୁ ପୁଣି ଭାରତ ସରକାର ଆଡପ୍ଟ କରିବେ, କାରଣ ଏଇଟା ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ। ଆପଣଙ୍କ ଆକାଉଣ୍ଟରେ ପଇସା ଥୁଆ ହେଇଛି, ଆପଣଙ୍କୁ କାହା ପାଖକୁ ଯାଇ ଦସ୍ତଖତ କରିକି ପଇସା ଆଣିବାକୁ ପଡ଼ିବ ନାହିଁ କି କିଏ ଦଲାଲ ପଛରେ ପଡ଼ିବାର ନାହିଁ। ଯଦି ଏମ୍ପାୱାର କାହାକୁ କୁହାଯାଏ, ଯଦି ଲୋକଙ୍କୁ ଯଦି ଏମ୍ପାୱାର କିଏ କରିଛି, ଏ ନବୀନ ପଟ୍ଟନାୟକ ସରକାର। ନବୀନ ପଟ୍ଟନାୟକଙ୍କର ଯୋଉ ପ୍ରଚଣ୍ଡ, ତାଙ୍କର ଯୋଉ ପ୍ରବଳ ଉଦ୍ୟମ ଏବଂ ତାଙ୍କର କାର୍ଯ୍ୟକ୍ରମ ଆଜି ଓଡ଼ିଶାର ସ୍ୱାଭିମାନ ଏବଂ ସ୍ୱାବଲମ୍ବୀ କରିବାକୁ ଯାଉଛି।
ନାଇଁ, ଠିକ ଅଛି, କାମଟା ହେଲା ନା।
ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ, ଏଇ ଯୋଉ ଭାଷଣ ସରକାର ଚାଲିଛି, ଚାଷୀ ଉତ୍ପାଦନ 2.5 ଗୁଣ ଦେବେ, 2 ଗୁଣ ସେମାନେ ଦେବେ କହିଲେ ସ୍ୱାମୀନାଥନ।
ନାଇଁ, ମୁଁ ଅଛି ବା, ପ୍ରୋଗ୍ରାମ ଚାଲିଛି।
ଆପଣମାନେ ଜାଣି ରଖନ୍ତୁ, ଏଥର ପୁଣି ଆପଣମାନେ ଭୋଗିବେ। 17%କୁ 16% କରିଛନ୍ତି, ପୁଣି କଟନୀ ଛଟନୀ କରିବେ ସେମାନେ।
ଭଉଣୀଟା ଉପରେ ଭାଇ କେବେ ରାଗିବ କି ନେବେ?
ଆପଣଙ୍କର ପ୍ରଦୀପ ଭାଇ ଜଣେ ଆନ୍ଦୋଳନକାରୀ ନେତା, ରମେଶ ଭାଇ ଚାଷୀମାନଙ୍କର ଜଣେ ପ୍ରତୀକ।
ଯିବା ଦରକାର ନା ସେଠି ମୁଁ।
ଏଇ ନବରଙ୍ଗପୁର ଆନ୍ଦୋଳନ ଆରମ୍ଭ ହେବ। ଧାନ କାହିଁକି ଉଠୁନାହିଁ ତାକୁ ପଚାରିବେ। ଆମର ନବୀନ ପଟ୍ଟନାୟକ କମିଟେଡ ଧାନ ଉଠିବା ପାଇଁ। ଆପଣମାନେ ଜାଣି ରଖିବା ଦରକାର, ଚାଉଳ ଉଠଉନାହାନ୍ତି, 6,500 କୋଟି ଟଙ୍କା ଆପଣଙ୍କୁ ଦଉନାହାନ୍ତି, ଆପଣଙ୍କ ପଇସା। ସେଟା କୋଉ ଭାରତ ସରକାର ପଇସା କୋଉଠୁ ଆସିଛି? ଆପଣମାନଙ୍କ ଟିକସର ପଇସା। ରାସ୍ତାରେ ଆନ୍ଦୋଳନ କରିବାର ଅଛି ଚାଷୀମାନଙ୍କର, ପୁରା ଅନଦେଖା ଆପଣମାନଙ୍କ ପାଇଁ। ଆପଣମାନେ ଜାଣି ରଖିବା ଦରକାର, ଗୋଡାଉନ ଖାଲି ହେଲେ ଧାନ ବସିବ, ଗୋଡାଉନ ଚାଉଳ ଉଠଉନାହାନ୍ତି, କାରଣ ଜାଣିଛନ୍ତି ନା ନାଇଁ? ସେ ଜିନିଷ ଜାଣିବାର ଅଛି ଆପଣଙ୍କୁ। ଆସ୍ତେ ଆସ୍ତେ ଚାଷୀକୁ ସଫା କରିବାକୁ ବସିଛି ଭାରତ ସରକାର। ଆଜି ଜାଗର ଆପଣ ତ ମୁଁ କହିବା ଦରକାର ନାହିଁ, ଆଜିକାଲି ସମସ୍ତେ ଆପଣ ଜାଣିଛନ୍ତି, ଦେଢ଼ ବର୍ଷ ହେଲା, ବର୍ଷ ହେଲା କଣ ଚାଲିଛି ଦିଲ୍ଲୀରେ ଆପଣମାନେ ସମସ୍ତେ ଜାଣିଛନ୍ତି। ପଞ୍ଜାବରେ ମୁଁ ଅଧିକ କିଛି କହିବି ନାହିଁ। ପାଞ୍ଚ ପାଞ୍ଚ ଥର ଲେଟର କରିସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ ମାନେ, ସାଂସଦ ମାନେ ଯାଇ କହିସାରିଲେଣି ଯେ ଏଠି 40% ଅଛନ୍ତି ଜନଜାତି ଏବଂ ଦଳିତ। ବିଜୁ ଆମର ପ୍ରାଇମ ମିନିଷ୍ଟର ଆବାସ ଯୋଜନା ଆମକୁ ଦିଅନ୍ତୁ। ହାଇଏଷ୍ଟ ଭୋଟ ଦେଇଛନ୍ତି, ବିଶେଷ କରି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯୋଉଠି ସବୁଠୁ ବେଶୀ ଚାଷ, ସମସ୍ତ ଏମପି ଜିତିଛନ୍ତି। ଦିନେ ମୋରୁ ବାହାରି ନାହିଁ, କାହିଁକି ସେ ପୋର୍ଟାଲ ଖୋଲୁନାହିଁ? ଆମେ ଯୋଉ ମାଗୁଛୁ 18 ଲକ୍ଷ ଆମକୁ ଆମେ ଆପଣମାନେ ଦେଖନ୍ତୁ ବଜେଟ ଖୋଲିକି, 1000 କୋଟି ଆମେ ଆମର ସେୟାର ଧରିକି ବଇଛୁ, କିନ୍ତୁ ସେ ଇନ୍ଦିରା ଆବାସ ଦଉନାହାନ୍ତି, ଆମର ପ୍ରାଇମ ମିନିଷ୍ଟର ଆବାସ ଯୋଜନା ଦଉନାହାନ୍ତି। ସେଟା ଜାଗିବାର ବଳ ଆସିଛି, କୁମ୍ଭୀର କାନ୍ଦଣା ବନ୍ଦ କରିବାର ବଳ ଆସିଛି। ଭୋଟ ନେଇଛ, ହକ୍ ଆମକୁ ଫେର, ଆମେ ଜୁମଲା କଥା ଶୁଣିବୁ ନାହିଁ। ଆଜି ଯୁବକ ଭାଇମାନେ, ମା ମାନେ ଜାଗିବାର ବଳ ଆସିଛି। କୁଆଡ଼େ ଗଲା ଆମର କଣ ଏଠି? ମୁଁ ଆସିଥିଲି ଆରଥର ନବରଙ୍ଗପୁର ଚାଷୀମାନଙ୍କର ଅବସ୍ଥା ମୁଁ ଦେଖି ଯାଇଥିଲି, ଆମେ ଆନ୍ଦୋଳନ କରିଥିଲୁ। ଏଇ ରମେଶ ଭାଇ ଆମର ଆନ୍ଦୋଳନ କରିଥିଲେ। କି ଡହଳ ବିକଳ ଆପଣ ହେଇନାହାନ୍ତି ସାର ପାଇଁ? ହେଇନାହାନ୍ତି ଭାଇମାନେ? ସାର କାହାର ଦାୟିତ୍ୱ? କାହାର ଦାୟିତ୍ୱ ସାର? କେନ୍ଦ୍ର ସରକାର ଦାୟିତ୍ୱ ହଉଛି ସାର। ବାରମ୍ବାର କହିଲୁ, ତଥାପି ଦେଲେ ନାହିଁ। ଆପଣମାନେ କଣ ହଇରାଣ ହେଇଛନ୍ତି ଆପଣମାନେ ଜାଣିଛନ୍ତି। ମରୁଡ଼ି ହଉଛି, ବନ୍ୟା ହଉଛି। ଯଦି ପ୍ରକୃତ ଚାଷୀ ଆପଣ, ମୁଁ ଜାଣିଛି ନବରଙ୍ଗପୁର ଚାଷୀ ବହୁତ ବଡ ଚାଷୀ ମାନେ, ବହୁତ ଭଲ ଚାଷୀ। କଣ ଅଛି ଆଜି ଇନ୍ସୁରାନ୍ସର ଅବସ୍ଥା? ଆପଣମାନେ ଭଲକି ପାଉଛନ୍ତି ଇନ୍ସୁରାନ୍ସ? କେବଳ ଭାଷଣ, ତାଙ୍କର ଭୋଟ ଦରକାର, କ୍ଷମତା ଦରକାର। କାହିଁକି ନା ଏୟାରପୋର୍ଟ ବିକିବୁ, ଏରୋପ୍ଲେନ ବିକିବୁ, ଏୟାର ଇଣ୍ଡିଆ ବିକିବୁ, ନାଲକୋ ବିକିବୁ, ସବୁ ବିକିବୁ, ସେଥିପାଇଁ କ୍ଷମତା ଦରକାର। ସମୟ ଆସିଛି ଆପଣମାନେ ରାଜରାସ୍ତାରେ ତାଙ୍କୁ ପଚାରିବା ପାଇଁ। ଭୋଟ ନେଇଛ, ଯୋଉ ପ୍ରତିଶ୍ରୁତି ସେ କାମ କର। ନବୀନ ପଟ୍ଟନାୟକଙ୍କର କାମ କଣ? କଥା କମ, କାମ ଶୁଭିଲାନି ମତେ। କଥା କମ। ବିଜେପି ବାଲା କଣ କରୁଛନ୍ତି? କାମ ନାହିଁ, ଭାଷଣ ବେଶୀ, କାମ ନାହିଁ। ସମସ୍ତ ଲୋକଙ୍କୁ ଭୁଲେଇବାର ଗୋଟେ ଲିମିଟ ଅଛି, ସେ ଲିମିଟ ପାର କରିସାରିଲେଣି ସେମାନେ। ଜନତା ଜନାର୍ଦ୍ଦନ ମାନେ ଭଗବାନ ମୋର ମାଲିକ, ମୋର ଯିଏ ନେତା, ସେ ଗୋଟିଏ କଥା କହେ ଆଉ ଆମକୁ ଶିଖାଇଛି। ରମେଶ ଭାଇ ଜାଣିଛନ୍ତି, ଆମର ବିଧାୟକ, ଡବଗା ବିଧାୟକ ଜାଣିଛନ୍ତି, ଚନ୍ଦ୍ର ସାରଥୀ ବେହେରା ଜାଣିଛନ୍ତି। ଜିତିଲା ପରେ ଗୋଟେ କଥା କହିବେ, ଜନତା ହଉଛନ୍ତି ମାଲିକ, ଜନତା ଜନାର୍ଦ୍ଦନ। ଯାଇ ଗାଁରେ ଲୋକଙ୍କ ପାଖକୁ ସେବା କର, ଭୁବନେଶ୍ୱର ବସିପାରିବନି। ଯାହା କଥା ଦେଇଛ ସେ କାମ କରିବ। ଇଏ ହଉଛି ଆମର ନେତା, ଯିଏ ଆପଣମାନଙ୍କୁ ନିଜର ଭଗବାନ ମାନେ, ଯିଏ ଆପଣଙ୍କୁ ନିଜ ପରିବାର ମାନେ। ସେ କହେ ଯେ ମୋର କିଏ କହିଲା ପରିବାର ନାହିଁ, 4.5 କୋଟି ଲୋକ ମୋର ପରିବାର, ଯୋଉଥିପାଇଁ ଆଜି ବିଏସୱାଇ ଯୋଜନା କରିଛି। ଆପଣ ଜମି ବିକିବେନି, ସୁନା ବିକିବେନି, କାହାକୁ ଧାର ନେବେ ନାହିଁ। ଆପଣଙ୍କ ଆକାଉଣ୍ଟରେ, ପୁରୁଷ ଭାଇର ଆକାଉଣ୍ଟରେ 5 ଲକ୍ଷ ଥୁଆ ହେଇଛି, ମାର ଆକାଉଣ୍ଟରେ 10 ଲକ୍ଷ ଥୁଆ ହେଇଛି। ଯୋଉଠିକି ଚାହିଁବେ, ଆପୋଲୋ ଯାଆନ୍ତୁ, ସେଭେନ ହିଲ୍ସ ଯାଆନ୍ତୁ, ଯୋଉଠିକି ଯାଆନ୍ତୁ, ସ୍ୱାଇପ୍ କରିବେ, ଆପଣ ପାଇବେ ଚିକିତ୍ସା। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ଜିତିଲେ। ପ୍ରଦୀପ ଭାଇଙ୍କୁ ଧନ୍ୟବାଦ ଦେବି। କହିଲେ ପ୍ରତ୍ୟେକ ଥର ସେ ନିଜକୁ ଆଉଟସ୍ମାର୍ଟ କରୁଛନ୍ତି, ଅଧିକ ଭୋଟ ପାଉଛନ୍ତି। ନବୀନ ପଟ୍ଟନାୟକ କିଛି କରୁନାହାନ୍ତି। ନବୀନ ପଟ୍ଟନାୟକ ଲୋକଙ୍କ କଥା ବୁଝୁଛନ୍ତି, ଲୋକ ନବୀନ ପଟ୍ଟନାୟକ କଥା ବୁଝୁଛନ୍ତି। ଆମର କେହି କିଛି କରିବାର ନାହିଁ। କୌଣସି ଭାଷଣ କିଛି କରିପାରିବ ନାହିଁ, କୌଣସି ପ୍ରଲୋଭନ କିଛି କରିପାରିବ ନାହିଁ। କାହିଁକି ନବୀନ ପଟ୍ଟନାୟକ ଆଜି ଆମେ ଶୁଣିଲୁ, କହିଲେ ଯେ ସାମାଜିକ ବାସନ୍ଦ କରିବେ ନବୀନ ପଟ୍ଟନାୟକ। ସାମାଜିକ ବାସନ୍ଦ କାହାକୁ କରାଯାଏ? ଆଜିକା ଦିନରେ ଯୋଉଠି ଏଭଳିଆ ଭାଷଣ ବି କହୁଛନ୍ତି, ନବୀନ ପଟ୍ଟନାୟକ କାହାର ହୃଦୟରେ ଅଛି? କୋଉଠି ସମାଜରେ ନାହିଁ, ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ମାର ହୃଦୟରେ ଅଛି। ତାକୁ କେହି ବାସନ୍ଦ କରିପାରିବେ ନାହିଁ। ସେ ଭାଷା ବି ବୁଝିପାରୁନାହାନ୍ତି ସେମାନେ କଣ କହୁଛନ୍ତି। ନବୀନ ପଟ୍ଟନାୟକ ହୃଦୟ ଅଛି ନାହିଁ ଆପଣଙ୍କର? ଯେ ହୃଦୟରେ ରାଜ କରେ ତାକୁ କିଏ ବାସନ୍ଦ କରିବ? ସିଏ କହୁଛି, ସେ ଆପେ ଆପେ ବାସନ୍ଦ ହେଇଯିବ। ଶୁଖିଲା ରାଜନୀତି ବନ୍ଦ ହଉ। ଆସନ୍ତୁ, ଲୋକମାନେ ଭୋଟ ଦେଇଛନ୍ତି, ଲୋକଙ୍କ ପାଇଁ କାମ କରନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରନ୍ତୁ। ଆଠ ଆଠଟା ଏମପି ଜିତିକି ଯାଇଛନ୍ତି, ଦିନେ ଆପଣ ଦେଖିଛନ୍ତି ଇନ୍ଦିରା ଆବାସ କଣ ପ୍ରାଇମ ମିନିଷ୍ଟର ଆବାସ ଯୋଜନା ମାଗିବା ଦେଖିଛନ୍ତି? ଚାଉଳ ଉଠେଇବା ଦେଖିଛନ୍ତି? କହିଛନ୍ତି ଯାଇକି? ଓଲଟା ଆପଣମାନଙ୍କୁ ବ୍ଲେମ୍ କରୁଛନ୍ତି, ଗରିବ ଭାଇଙ୍କର ସ୍ୱାଭିମାନକୁ କହୁଛନ୍ତି ଯେ ତାକୁ ଦିଆ ନଯାଉ। ଆଠ ଆଠଟା ଏମପି ଜିତିକି ଯାଇଛନ୍ତି, ଦିନେ ଦେଖିଛନ୍ତି? ଦିନେ ଓଡ଼ିଶା ସ୍ୱାର୍ଥ ପାଇଁ କହିଛନ୍ତି? କେବଳ ଶୁଖିଲା ରାଜନୀତି। ତେଣୁକରି ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି, ମୋର ସ୍ୱାଭିମାନୀ ଭାଇମାନଙ୍କୁ ଧନ୍ୟବାଦ ଦେବେ। ଆପଣ ପାଦ ତଳେ ମୁଣ୍ଡ 3 ଘଣ୍ଟା ଧରି ଆପଣ ଠିଆ ହେଇଛନ୍ତି କେବଳ ମାନ୍ୟ ମୁଖ୍ୟମନ୍ତ୍ରୀ ପାଇଁ। ଆଜି ଗାଁ ଗାଁକୁ ଯିବେ, ସେ ଗୋଟିଏ କଥା କହିବେ, ବିଜୁ ଜନତା ଦଳ କେବଳ ଏ ସ୍ୱାର୍ଥ ରଖିପାରିବ, ଓଡ଼ିଶାର ଆଉ କେହି ରଖିପାରିବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାଭିମାନକୁ ରଖିପାରିବ, ଆଉ କେହି ରଖିପାରିବନି।
ଲାଇଭରେ ସିଏ କହିଦେଲେ ତାର ପୁରା ପଳେଇ ଆସିଲା।
ଗାଁ ଗାଁରେ ଆପଣମାନେ ପ୍ରଚାର କରିବେ। ବହୁତ ବହୁତ ଧନ୍ୟବାଦ।
ବାଇଟ୍ ଦେଇନାହାନ୍ତି, ସ୍ପିଚରେ କହିଲେ କଣ ସେ ବାଇଟ୍ ଦେବେ ଗୋଟେ
ଆଗାମୀ ଦିନରେ ଆପଣମାନଙ୍କ ପାଖକୁ ପୁଣି ଆସିବୁ ଆମମାନେ।
ଯୋଉମାନେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସେମାନେ
ସେଇ ଗୋଟିଏ ବର୍ତ୍ତା, ଅନଡିଭାଇଡେଡ କୋରାପୁଟ ଯୋଉ କଥା କହିଛନ୍ତି, ଆଜି ଅନଡିଭାଇଡେଡ କୋରାପୁଟରେ ମେଡିକାଲ କଲେଜ ହେଇଛି।
ମାନେ ହୃଦୟରେ ରାଜ କରୁଛନ୍ତି,
କିଏ କରିଛି? ନବୀନ ପଟ୍ଟନାୟକ।
ସେହିପରି ଲୋକଙ୍କୁ ସାମାଜିକ
ତାଙ୍କର ହୃଦୟରେ ଅନଡିଭାଇଡେଡ କୋରାପୁଟ ପ୍ରତି ସବୁବେଳେ ହାଇଏଷ୍ଟ ଭଲ ପାଇବା ମୁଁ ନିଜେ ଦେଖିଛି ଏବଂ ଅନୁଭବ କରିଛି ସାଙ୍ଗଠନିକ ସମ୍ପାଦକ ହିସାବରେ। ଯାହା ଯାହା ମୌଳିକ ସୁବିଧା ଅଛି, ଅସୁବିଧା ଅଛି, ଯାହା ଯେତେବେଳେ କୁହାହେଇଛି ସବୁ କାମକୁ ଆଡ୍ରେସ କରାହେଇଛି। ଆଜି ସପ୍ତଧାରା ନେଇକି ଆଜି ଚନ୍ଦାହାଣ୍ଡିରେ ଯୋଉ କାର୍ଯ୍ୟକ୍ରମ କହିଛନ୍ତି ଆମର ଇରିଗେସନ ପାଇଁ, ସେ କାର୍ଯ୍ୟକ୍ରମ ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ଜଲ୍ଦି ତା ଟେଣ୍ଡର ହେବାକୁ ଯାଉଛି। ତେଲ ଉପରେ ଆପଣ ଯାଇଥିଲେ 15 ଦିନ ତଳେ, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କହିଥିଲେ ଆପଣ ଜାଣିଛନ୍ତି।
ସେ କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ଆପଣ ହଠାତ୍ ଦିନେ ସକାଳେ ଦେଖିବେ ଏ ସବୁ ସାଙ୍କସନ ଟେଣ୍ଡର ହେଇଛି, କହିବେନି। ସିଏ କହନ୍ତି ଲୋକଙ୍କ ପଇସା ଲୋକଙ୍କ ପାଖକୁ ଯାଉଛି। ଆପଣ ଦେଖିବେ ଗୋଟେ ହଠାତ୍ ଆସିବ ଯେ ଆଜି 3000 କୋଟି ଦିଆଗଲା ଜିଏସଟି, ଆରେ ନେଇଛ କେତେ ନା 12,000 କୋଟି, ଦବାକୁ କେତେ ଅଛି? ଆଉ 4000 କୋଟି ବାକି ଅଛି। ଆରେ ଆମରି ପଇସା ଆମକୁ ନେଇକି ତମେ ଟ୍ୱିଟ୍ କରିବ, ସବୁ ହକ ନା କଣ ଆମ ପଇସା ଦାନ ଦେଖାଉଛ, ସବୁଠି ଦେଖିବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥା, ଏଟା ମୋ ପଇସା ନୁହେଁ କି ମୋ ବାବାର ପଇସା ନୁହେଁ, ଏଠି ମୋ ମାଲିକ ମାନଙ୍କର ପଇସା, ମୋର ଭଗବାନଙ୍କର ପଇସା। ଯୋଉମାନେ ମୋ ସାମ୍ନାରେ ବସିଛନ୍ତି 4.5 କୋଟି ଓଡ଼ିଆ ତାଙ୍କ ପଇସା ତାଙ୍କ ପାଖକୁ ଯିବ, ତାଙ୍କ କାମ ଯିବ, କାହା ଟ୍ରେଜରୀକୁ ଯିବନି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଯୋଉ ଭାବରେ ଆଜି ଏ ମହାମିଶ୍ରଣ ହେଲା। ଆଗାମୀ ଦିନରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ସମସ୍ତ ତ୍ରିସ୍ତରୀୟ ପଞ୍ଚାୟତରେ ଗୋଟେ ସୁଇପ୍ କରିବ, ଏଥିରୁ କୌଣସି ଭାବିବାର ମାନେ କୌଣସି ଦ୍ୱିଧା ନାହିଁ। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ସମସ୍ତ କଂଗ୍ରେସ ଭାଇମାନେ ଯେଉଁମାନେ ଆସି ସାମିଲ ହେଲେ, ଆଜି ସେମାନେ ଏ ଦଳର ଜଣେ ସ୍ୱାଭିମାନୀ ନେତା ହିସାବରେ ତାଙ୍କୁ ଆମେ ଆଦର କରିବୁ ଏବଂ ସମ୍ମାନ ଦେବୁ। ବିଶେଷ କରି ମୁଁ ମୋର ନବରଙ୍ଗପୁରର ସମସ୍ତ ବିଜୁ ଜନତା ଦଳର ସମସ୍ତ ସାନ ବଡ଼ କର୍ମୀ, କାରଣ କର୍ମୀ ହିଁ ଦଳ ସମ୍ଭାଳେ, କର୍ମୀ ହିଁ ମୋର ପିଲର। ମୁଁ ସମସ୍ତ କର୍ମୀ ଭାଇମାନଙ୍କୁ ସାଲ୍ୟୁଟ ମାରୁଛି ଯେଉଁଭଳି ଭାବରେ ଆପଣ ଏଠି କାମ କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ସମସ୍ତ କର୍ମୀ ଭାଇମାନଙ୍କୁ ମୁଁ ଦେଖେଇବା ଏବଂ ଆପଣମାନେ ଶପଥ ନେଇ ସାରିଛନ୍ତି କରିବେ, ଖାଲି ପ୍ରତିଫଳ ହେବାକୁ ଅଛି। ବହୁତ ବହୁତ ଧନ୍ୟବାଦ।